ବିଜେଡି ଖୋଜୁଛି ନୂଆ ଚାଣକ୍ୟ, ଦିଲ୍ଲୀ ସହିତ ଦଳ ସମ୍ଭାଳିବ କିଏ? ବିଷ୍ଣୁ ଦାସ ଇସ୍ତଫା ଦେବା ପରେ ପାୱାର କରିଡରରେ ଚର୍ଚ୍ଚା ଜୋର। ବିଷ୍ଣୁ କହିଲେ ଗୀତା ମେହେଟା ଆସିଲେ ଭଲ। ଜାଲନୋଟର ମାୟାଜାଲରେ ବନ୍ଦୀ ରାଜଧାନୀ ସାଲିଆ ସାହିରୁ ମିଳିଲା ଆଉ ଏକ ଟଙ୍କା ଶାଳର ଠିକଣା। ମାଷ୍ଟରମାଇଣ୍ଡ ଧରାପଡ଼ିବା ପରେ ଖୁଲାସା, ଟାର୍ଗେଟରେ ଥିଲେ ଆଦିବାସୀ ଆଉ ନିଶାଖୋର। ନବୀନଙ୍କ ଆଗରେ ହର ହର ମୋଦି, ସରକାରୀ କାର୍ଯ୍ୟକ୍ରମକୁ ନେତା ନିୟନ୍ତ୍ରଣ କରି ଦେଖାଇଲେ ଶକ୍ତି। ପ୍ରଶ୍ନ, ରାଜନୀତି ଭୁଲୁଛି କି ଶାଳୀନତା?
Prabhuji to address the gathering.
ଓଡ଼ିଶାରେ ଅମିତଙ୍କ ୟୁପି ଫର୍ମୁଲା, ଭାଜପା ଚାଣକ୍ୟଙ୍କ ନଜରରେ ନବୀନଗଡ଼। ପଞ୍ଚାୟତ ଦଖଲ ପରେ 19 ପାଇଁ ରୋଡମ୍ୟାପ୍, ବୁଥ ସ୍ତରୀୟ ନେତାଙ୍କ ସହିତ ମନ୍ତ୍ରଣା। ଭୋଟ ପାଇଁ ନେତାଙ୍କ ଚିନ୍ତା ନିଜ ଅଞ୍ଚଳ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ କେଭି ନରସିଂହଙ୍କ ଦାବି। ସୂର୍ଯ୍ୟ କହିଲେ ଦକ୍ଷିଣ ଓଡ଼ିଶାରେ ବି ହେଉ ପ୍ରତିଷ୍ଠା। ନିଜକୁ ଅସହାୟ କହି ଅଡୁଆରେ ଦାମ, ସରକାରଙ୍କୁ ମଝିକୁ ଆଣିଲେ ବିଜୟ। କହିଲେ କ୍ୟାବିନେଟ ମନ୍ତ୍ରୀ ନୁହେଁ, ଏହା ସରକାର କଥା, ହାତ ଟେକିଦେଲେ ଦାମ। ସରକାର ବନାମ ନିର୍ବାଚନ କମିଶନ, ସ୍ୱାର୍ଥ ପାଇଁ ବେଆଇନ କାମ କରୁଥିବା କଂଗ୍ରେସର ଅଭିଯୋଗ। ବିଜେପି କହିଲା ସୁହାଇଲା ଭଳି ହେଉଛି ଆଇନ। ବିଜେଡିର ଜବାବ, ଦଳ ବଦଳକୁ ବନ୍ଦ କରିବା ଥିଲା ଉଦ୍ଦେଶ୍ୟ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବିଷ୍ଣୁଙ୍କ ପରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ସଂସଦକୁ ଯିବାର ମାତ୍ର 10 ମାସ ନ ପୂରୁଣୁ ଇସ୍ତଫା ଦେଲେ ବିଷ୍ଣୁ ଦାସ। ନବୀନଙ୍କର ଏଭଳି ରାଜନୈତିକ ଗୋଟି ଚାଳନା ପଛରେ କଣ ଥାଇପାରେ କାରଣ? କାହାକୁ ଦିଲ୍ଲୀ ପଠାଇ ଦଳୀୟ ରାଜନୀତିରେ ବଡ଼ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି ବିଜେଡି ସୁପ୍ରିମୋ? ଗୀତା ମେହେଟା ନା ବିଜୟ ପଟ୍ଟନାୟକ, କିଏ ହେବେ ନବୀନଙ୍କ ଟ୍ରମ୍ପ କାର୍ଡ? ଏସବୁ ଉପରେ ବିରୋଧୀଙ୍କର ବି ରହିଛି କଡ଼ା ନଜର। ଆଉ ସୁପ୍ରିମୋଙ୍କର ମନ କଥା ବୁଝିପାରୁନଥିବା ବିଜେଡି ନେତା ବି ନବୀନଙ୍କ ନିଷ୍ପତ୍ତିକୁ ଅନାଇ ରହିଛନ୍ତି।
ରାଜ୍ୟସଭାରୁ ଇସ୍ତଫା ଦେଲେ ବିଷ୍ଣୁ ଦାସ। ଗତ 18 ତାରିଖରେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହି ପଦବୀ ଅଫିସ ଅଫ୍ ପ୍ରଫିଟ୍ ପରିସରଭୁକ୍ତ ହୋଇଥିବାରୁ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ନିଶ୍ଚିତ ହୋଇଯାଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ହମିଦ ଅନସାରୀଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ ବିଷ୍ଣୁ ଦାସ। ଗତ ଜୁନ୍ ମାସରେ 6 ବର୍ଷ ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ମାତ୍ର 10 ମାସ ନ ପୂରୁଣୁ ଇସ୍ତଫା ଦେଇଛନ୍ତି ବିଷ୍ଣୁ। ଆଉ ରାଜନୈତିକ ପଶାପାଲିରେ ନବୀନଙ୍କ ଏହି ଅସ୍ୱାଭାବିକ ଗୋଟିଚାଳନାକୁ କେହି ଠଉରାଇ ପାରୁନାହାନ୍ତି। ପ୍ରଶ୍ନ ଉଠୁଛି, କାହା ପାଇଁ ରାସ୍ତା ସଫା କରିବାକୁ ବିଷ୍ଣୁ ଦାସଙ୍କୁ ଫେରାଇ ଆଣିଲେ ନବୀନ? ବିଷ୍ଣୁଙ୍କ ସ୍ଥାନରେ କାହାକୁ ଦିଲ୍ଲୀ ପଠାଇବାକୁ ଯୋଜନା କରୁଛନ୍ତି ସୁପ୍ରିମୋ? ଦିଲ୍ଲୀରେ ଥିବା ସାଂସଦଙ୍କ ଉପରୁ କଣ ଭରସା ତୁଟାଇ ସାରିଛନ୍ତି ନବୀନ? ଦିଲ୍ଲୀ ଓ ଭୁବନେଶ୍ୱର ମଧ୍ୟରେ ସମନ୍ୱୟ ପାଇଁ ନୂଆ ଚାଣକ୍ୟ ବାଛିବେ ନବୀନ? କୁହାଯାଉଛି, ବିଷ୍ଣୁଙ୍କ ସ୍ଥାନରେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇ ଦଳୀୟ ଓ ଦିଲ୍ଲୀ ରାଜନୀତିରେ ବଡ଼ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି ନବୀନ। ଏହି କ୍ରମରେ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା। ବିଷ୍ଣୁ ବି କହିଛନ୍ତି, ତାଙ୍କ ସ୍ଥାନରେ ଗୀତା ରାଜ୍ୟସଭାକୁ ଗଲେ ଭଲ ହେବ।
ଯଦି ସେଇଭଳି ଓଡ଼ିଶାର ଦଳକୁ ଆହୁରି ଇନଫ୍ଲୁଏନ୍ସିଆଲ କରିବା, ସଂଗଠିତ କରିବା ପାଇଁ ବିଜୁବାବୁଙ୍କର ସୁକନ୍ୟା ଯଦି ମନୋନୀତ ହୁଅନ୍ତି, ମୁଁ ବହୁତ ଆନନ୍ଦିତ ହେବି।
ନିକଟରେ ଦୀର୍ଘ 7 ଦିନ ଧରି ଦିଲ୍ଲୀରେ ରହିବା ପରେ ଭୁବନେଶ୍ୱର ଫେରିଥିଲେ ନବୀନ। ଆଉ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ସଂକେତ ବି ଦେଇଥିଲେ। କିନ୍ତୁ କେହି କେବେ କଳ୍ପନା କରିନଥିଲେ ନବୀନ ଆଉ ଏକ ବଡ଼ ଗୋଟିଚାଳନା କରିବେ। ତେଣୁ ବିଷ୍ଣୁଙ୍କ ସ୍ଥାନରେ କାହାକୁ ପଠାଇବେ ରାଜ୍ୟସଭା, ତାହାର ଧାର ଧରିପାରୁନାହାନ୍ତି ଦଳୀୟ ନେତା।
ରାଜ୍ୟସଭାରେ ଉପଯୋଗୀ ହେଲା ଭଳି ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ ଚୟନ ହେବ ଏବଂ ସେ ଭରସା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ରାଜ୍ୟବାସୀଙ୍କ ଉପରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର କେଉଁ ବରିଷ୍ଠ ନେତା କିମ୍ବା କାହାକୁ ପଠେଇଲେ ରାଜ୍ୟର ସ୍ୱାର୍ଥ ରକ୍ଷା କରିପାରିବେ, ସେମିତି ଲୋକ ନାଁ କରିକି ସେ ପଠେଇବେ।
ପୂର୍ବରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଥିବା ବିଜୟ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ଅନୁଗତ ଥିଲେ। କୁହାଯାଏ, ବ୍ୟୁରୋକ୍ରାଟଙ୍କ ଉପରେ ନବୀନ ଯେତିକି ବିଶ୍ୱାସ କରନ୍ତି, ଆଉ କୌଣସି ନେତା କିମ୍ବା ବ୍ୟୁରୋକ୍ରାଟ ଏତିକି ବିଶ୍ୱାସଭାଜନ ହୋଇପାରି ନାହାନ୍ତି।
ତେଣୁ ହୁଏତ ନବୀନ ବିଜୟଙ୍କୁ ରାଜ୍ୟସଭା ପଠାଇ ଦଳୀୟ ନେତାଙ୍କୁ ଚେକ୍ ଦେବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି କିମ୍ବା ଅନ୍ୟ କୌଣସି ଟ୍ରମ୍ପ କାର୍ଡ ଖେଳିପାରନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଦିଲ୍ଲୀରୁ ପ୍ରଭାସ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀର ସାଲିଆ ସାହିରେ ଟଙ୍କା ଶାଳ, ପୁଣି ଧରାପଡ଼ିଲା ଟଙ୍କା ଛାପା କାରଖାନା। ଜବତ ହୋଇଛି ଟଙ୍କା ଛପା ମେସିନ୍ ଓ କମ୍ପ୍ୟୁଟର। ରାଜଧାନୀର ଛାତିରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଥିଲା ଜାଲ ନୋଟ ଛପା। ଆଜି ମାଷ୍ଟର ମାଇଣ୍ଡ ଧରାପଡ଼ିବା ପରେ ହୋଇଛି ଏହାର ଖୁଲାସା। ଜାଲ ନୋଟ କାରବାରୀଙ୍କ ଟାର୍ଗେଟରେ ଥିଲେ ଅଶିକ୍ଷିତ, ନିଶାଖୋର ଆଉ ଆଦିବାସୀ ଅଞ୍ଚଳର ଲୋକେ।
ଜାଲ ନୋଟ୍ର ମାୟାଜାଲରେ ରାଜଧାନୀ ସାଲିଆ ସାହିରେ ଚାଲିଛି ଟଙ୍କା ଶାଳ। ଆପଣଙ୍କ ପକେଟରେ ଥିବା ନୋଟ୍ ଜାଲ ନୁହେଁ ତ? ଠକେଇରେ ପଡ଼ିବା ଆଗରୁ ଯାଞ୍ଚ କରିନିଅନ୍ତୁ। ଭୁବନେଶ୍ୱରରେ ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ ଧରାପଡ଼ିବା ପରେ ସନ୍ଦେହ ବଢ଼ିଛି। ପୁଣି ଠାବ ହୋଇଛି ଟଙ୍କା ଛାପା କାରଖାନା। ସାଲିଆ ସାହିର ନୀଳଚକ୍ର ନଗରରେ ମିଳିଛି ଠିକଣା। ଜବତ ହୋଇଛି ଟଙ୍କା ଛପା ମେସିନ୍, କମ୍ପ୍ୟୁଟର। ରାଜଧାନୀର ଛାତିରେ ସମସ୍ତଙ୍କ ଆଖିରେ ଧୂଳି ଭରି ଚାଲିଥିଲା ଜାଲ ନୋଟ୍ ଛପା। ଟାର୍ଗେଟରେ ଥିଲେ ଅଶିକ୍ଷିତ, ନିଶାଖୋର ଆଉ ଆଦିବାସୀ ଅଞ୍ଚଳର ଲୋକ। ପୋଲିସକୁ ମାଷ୍ଟର ମାଇଣ୍ଡ କହିଛି କେମିତି ଆଦିବାସୀ ଅଞ୍ଚଳରେ ଉଡୁଥିଲା ବିଡ଼ା ବିଡ଼ା ଟଙ୍କା। ଡ୍ରଗ୍ସ ଓ ଦେଶୀ ମଦ ଭାଟି ଥିଲା ଏମାନଙ୍କ ଟାର୍ଗେଟରେ। ରାଜଧାନୀର ନକଲି ନୋଟ୍ କିଭଳି ଯାଉଥିଲା ବାରିପଦାକୁ?
ପ୍ରଥମେ ଯେତେବେଳେ ବାରିପଦା ପୋଲିସ ଜଣକୁ ଆପ୍ରେହେଣ୍ଡ କରିଥିଲା, ଜଣାପଡ଼ିଥିଲା ଯେ ରାଜକୁମାର ଟୁଡୁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଏଥିରେ। ତ ସେଦିନଠୁ ଆମେ ସର୍ଭେଲାନ୍ସ ଲଗାଇଥିଲୁ, ତାକୁ ଟ୍ରାକ୍ ବି କରାହେଉଥିଲା। ଆଜି ଭୋର ସକାଳୁ ତାକୁ ରେଲୱେ ଷ୍ଟେସନରୁ ଆପ୍ରେହେଣ୍ଡ କରାହେଇଛି ଏବଂ ଅଧିକା ପଚରାଉଚରା ତାକୁ କରାହେଉଛି। ଆଉ ଯେଉଁଠି ସେ ଯେଉଁ ପ୍ରିଣ୍ଟ କରୁଥିଲା କିମ୍ବା କେମିତି କରି ତାକୁ ବଜାରକୁ ଛାଡ଼ୁଥିଲା କି ଆଉ ଅଲଗା ମାନେ କେଉଁମାନେ ଏଇ ରେକେଟ୍ରେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଅଧିକା ପଚରାଉଚରା ଜାରି ରହିଛି।
କେବଳ ବାରିପଦା ନୁହେଁ, ରାଜଧାନୀର କିଛି ସ୍ଥାନରେ ବି ଜାଲ ନୋଟ୍ର କାରବାର କରିଥିଲା ଟୁଡୁ। ଯେଉଁ ଜାଗାରେ ଟଙ୍କା କାରବାର କରିଥିଲା, ସେହି ସ୍ଥାନରେ ରେକି କରିଥିଲା ପୋଲିସ। ଦିନ ତମାମ ପୋଲିସ ଟୁଡୁକୁ ସାରା ରାଜଧାନୀ ବୁଲାଇବା ପରେ ଜଣାଇଥିଲା ଟଙ୍କା ଛାପା କାରଖାନାର ଠିକଣା।
ନା, କିଏ ଦେଇନଥିଲେ ପଇସା। ପଇସା ଆମେ ଟୋଟାଲ୍ 16,500, ଟୋଟାଲ୍ 16,500 ଟଙ୍କା ପାଇଥିଲୁ। 16,500 ଟଙ୍କା ପାଇଥିଲୁ। 16,500ରୁ 8,000 ଟଙ୍କା କମିଶନ୍ ମିଳିବା ଚକ୍କରରେ ଆମେ ଏଇଟା କରିଥିଲୁ, ଆଉ ନହେଲେ ନାହିଁ, ବାସ୍ ଏତିକି।
ଜାଲ ନୋଟ୍ର ଜାଲରେ ରାଜଧାନୀ ଆସିବା ପରେ ଏବେ ପୋଲିସର ଚିନ୍ତା ବଢ଼ିଛି। ଜଣେ ଏସିପି ପାହ୍ୟାର ଅଧିକାରୀ ଘଟଣାର ତଦନ୍ତ କରୁଥିବା ବେଳେ ବାରିପଦା ପୋଲିସ ମାମଲାର ମୂଳରେ ପହଞ୍ଚିବାକୁ ଟୁଡୁକୁ ନିଜ ହେଫାଜତକୁ ନେବ। କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ କାର୍ଯ୍ୟକ୍ରମ ପାଲଟିଲା ରାଜନୈତିକ ପ୍ଲାଟଫର୍ମ। ମଞ୍ଚ ଉପରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଆଉ ମଞ୍ଚ ତଳେ ବିଜେପି ସମର୍ଥକ ଦେଉଥିଲେ ମୋଦି ନାରା। ଭୁବନେଶ୍ୱର ରେଳଷ୍ଟେସନରେ ଏଭଳି ଅଭାବନୀୟ ଚିତ୍ରକୁ ନେଇ ତୀବ୍ର ହୋଇଛି ରାଜ୍ୟ ରାଜନୀତି। ଶାସକ ବିରୋଧୀ କେହି କାହାରିକୁ ସହି ପାରୁନାହାନ୍ତି। ଏଭଳି ଅଭିଯୋଗ ଭିତରେ ବି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ସରକାରୀ ସଭାରେ ରାଜନୈତିକ ଶକ୍ତି ପ୍ରଦର୍ଶନ। ହର ହର ମୋଦି ନାରାରେ କମ୍ପିଲା ସଭାସ୍ଥଳ। ମୁଖ୍ୟମନ୍ତ୍ରୀଙ୍କୁ କୁହାଇ ଦେଲେନି ବିଜେପି କର୍ମୀ। ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏପଟେ ହର ହର ମୋଦି ନାରା ଜାରି ରଖିଛନ୍ତି ବିଜେପି ସମର୍ଥକ। ରାଜ୍ୟର ଲୋକପ୍ରିୟ ନେତା ନବୀନଙ୍କ ପାଇଁ ଏଭଳି ପରିସ୍ଥିତି ଥିଲା ଅତ୍ୟନ୍ତ ଅସ୍ୱାଭାବିକ। ନବୀନ ମଞ୍ଚରେ ଚଢ଼ି ଆସନରେ ବସିବା ପର୍ଯ୍ୟନ୍ତ ଥମି ନଥିଲା ବିଜେପି କର୍ମୀଙ୍କ ନାରାବାଜି। ହାତରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଧରି ବିଜେପିର ମହିଳା କର୍ମୀମାନେ ବି ସ୍ଲୋଗାନ ଜାରି ରଖିଥିଲେ। ପ୍ରଶ୍ନ ଉଠୁଛି, ସରକାରୀ ସଭାକୁ ଦଳୀୟ ସଭାରେ ପରିଣତ କଲା କିଏ? କାହା ନିର୍ଦ୍ଦେଶରେ ମୋଦିଙ୍କ ନାରା ଲାଗିଥିଲା ସଭାସ୍ଥଳରେ? ନବୀନଙ୍କୁ ଅପମାନିତ କରିବାକୁ ଏହା ଧର୍ମେନ୍ଦ୍ରଙ୍କ ଥିଲା କି ଗୋଟି ଚାଳନା? ପୂର୍ବତଟ ରେଳବାଇ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର, ଯେଉଁଠି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରୀ ଓ ସାଂସଦ।
ସେଠି ପ୍ରଧାନମନ୍ତ୍ରୀଙ୍କର ନାରାବାଜି କରିକିନା ଗୋଟେ ରାଜନୈତିକ ବାତାବରଣ ତିଆରି କରିବାର କିଛି ମାନେ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଞ୍ଚଳିକ ଦଳ ପ୍ରତି କେନ୍ଦ୍ରୀୟ ଦଳ ବା କେନ୍ଦ୍ରରେ କରୁଥିବା ସରକାର କେତେ ଦୂର ଅସହାୟ ଅବସ୍ଥାରେ ଅଛନ୍ତି।
ବିଶେଷ କରି ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ହୋଇଛି ରାଜନୈତିକ ଅସହିଷ୍ଣୁତା। ଦଳର ନେତାଙ୍କ ଭିତରେ ଲାଗି ରହିଥିବା ଛକା ପଞ୍ଜାର ପ୍ରଭାବ ତୃଣମୂଳ ସ୍ତରର କର୍ମୀଙ୍କୁ ପ୍ରଭାବିତ କରିଛି, ଯାହା ପ୍ରତିଫଳିତ ହୋଇଛି ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ।
ସ୍ଥିତି ଆହୁରି ଅସ୍ୱାଭାବିକ ହୋଇଥିଲା ଯେତେବେଳେ ଅଭିଭାଷଣ ରଖିବାକୁ ଆସନରୁ ଉଠିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଅଭିଭାଷଣ ସମୟରେ ବି ମଞ୍ଚ ତଳୁ ଜାରି ରହିଥିଲା ମୋଦି ମୋଦି ନାରା। ପ୍ରବଳ ପାଟିତୁଣ୍ଡ କରି ମୁଖ୍ୟମନ୍ତ୍ରୀଙ୍କୁ କୁହାଇ ଦେଇନଥିଲେ ବିଜେପି ସମର୍ଥକ। ପ୍ରାୟ ଗୋଟିଏ ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ମାଇକ୍ ସାମ୍ନାରେ ଛିଡ଼ା ହୋଇ ରହିଲେ। ନବୀନଙ୍କୁ ଓଡ଼ିଆରେ କହିବା ପାଇଁ ବି ଟିପ୍ପଣୀ କରୁଥିଲେ ବିଜେପି କର୍ମୀ। ଏହି ହୋହାଲ୍ଲା ଭିତରେ ହିଁ ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ନେତାଙ୍କ ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ଦଳୀୟ କାର୍ଯ୍ୟକ୍ରମ ଭିନ୍ନ ଭାବରେ ହୋଇପାରିବ, କିନ୍ତୁ କୌଣସି ସରକାରୀ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରେ ରଖି ତାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିବା ଅନୁଚିତ। ଏବଂ ଗତକାଲି ଯେଉଁ ଘଟଣା କହୁଛନ୍ତି, ସେ ଘଟଣା ଗୋଟିଏ ସଂକେତ କରୁଛି ଯେ ଆମେ ବିକାଶ ଅପେକ୍ଷା ଦଳର ପ୍ରଚାରରେ ବେଶୀ ବ୍ୟସ୍ତ।
ଯେଉଁ ପରମ୍ପରାଟି ବିଜୁ ଜନତା ଦଳର ଲୋକମାନେ ଆରମ୍ଭ କରିଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନ ସହିତ ଷ୍ଟେଟ୍ ସେୟାର କରିବାକୁ ଚାହାନ୍ତିନି, ଏ ସମ୍ବଲପୁରରେ ପାସପୋର୍ଟ ଅଫିସ ଉଦ୍ଘାଟନ, ତାଙ୍କ ସହିତ 5 ମିନିଟ୍ ବି ବସିଲେନି, ଏଇଟା ଦେଖିଲେ ସମସ୍ତେ। ତ ଏ ପ୍ରକାର ଯେଉଁ ଅସୂୟା ମନୋଭାବର ବାତାବରଣ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଟା ଓଡ଼ିଶାର ଯୁବକମାନଙ୍କ ମନରେ କଷ୍ଟ ଦେଉଛି।
2 ଦିନ ତଳେ ସମ୍ବଲପୁରରେ ପାସପୋର୍ଟ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ ରଖିଥିଲେ ନବୀନ। କୁହାଯାଉଛି, କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଥିବାରୁ ଗସ୍ତ କାର୍ଯ୍ୟକ୍ରମ ସୀମିତ ରଖିଲେ। ତେଣୁ ଏଭଳି ରାଜନୈତିକ ଅସହିଷ୍ଣୁତାର ପ୍ରତିଶୋଧ ନେବାକୁ ବିଜେପି କର୍ମୀମାନେ ନବୀନଙ୍କ ଉପସ୍ଥିତିରେ ହୋହାଲ୍ଲା କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଟାର୍ଗେଟ ଓଡ଼ିଶା। ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ଦଳକୁ ସଫଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା ମାସରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶାହା। ବୁଥ ସ୍ତରରୁ ଦଳକୁ ସଂଗଠିତ ଏବଂ ସୁଦୃଢ଼ କରିବା ପାଇଁ ଏହି ଗସ୍ତରେ ଆସୁଥିବା ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି। ଆରପଟେ ପ୍ରତି ରାଜ୍ୟର ସ୍ଥିତି ଅଲଗା ଏବଂ ପ୍ରତିପକ୍ଷକୁ ମୁକାବିଲା କରିବା ପାଇଁ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରିବ ବୋଲି ବିଜେଡି ମୁଖପାତ୍ର ସୂର୍ଯ୍ୟ ପାତ୍ର କହିଛନ୍ତି। କିନ୍ତୁ ଦଳର ସଂଗଠନ ନେଇ ଅଧିକ କାର୍ଯ୍ୟକ୍ରମର ଆବଶ୍ୟକତା ଥିବା ନେଇ ସୂଚନା ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ଦଳର ସବୁ ନେତା କାର୍ଯ୍ୟକର୍ତ୍ତା କେମିତି ବୁଥ ସ୍ତରକୁ ପହଞ୍ଚିବେ, ଯେଉଁ ବୁଥ ସ୍ତରକୁ ପହଞ୍ଚିବା ଉଦ୍ୟମ ଉତ୍ତରପ୍ରଦେଶରେ କରାଯାଇଥିଲା ଏବଂ ତାର ଫଳାଫଳ ଆଜି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଛି। ସେହି ପ୍ରକାର ତାଙ୍କର ଫୋକସଟା ରହିଛି ବୁଥ ସ୍ତରକୁ ଯିବା।
Anti incumbency is a very big factor. ତେଣୁ ରାଜନୈତିକ ଦଳ ହିସାବରେ ଆଣ୍ଟି ଇନକମ୍ବେନ୍ସିକି କିପରି ଭାବରେ ମୁକାବିଲା ହେବ ଏବଂ ଆମ ପାଖରୁ ଯେହେତୁ ଜନସାଧାରଣଙ୍କ ବହୁତ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍କୁ ଆମେ କେମିତି ପୂର୍ଣ୍ଣ କରିବୁ ଆଉ ସାଙ୍ଗଠନିକ ସ୍ଥିତି କେମିତି ବଢ଼େଇବୁ, ସେଇଟା ଆମମାନଙ୍କର କର୍ତ୍ତବ୍ୟ।
ଗୋଟେ ରାଜନୈତିକ ଦଳ କ୍ଷମତା ପାଇଁ ଅତ୍ୟନ୍ତ ଲାଳାୟିତ, ତ ସେଥିପାଇଁ ସେ ତାଙ୍କ କଥା କରିବେ। ଆମେ ଆମ କଥା କ'ଣ କଲେ ହୁଅନ୍ତା ନା? ଆଉ ଆମେ ଆମ କଥା ନ କରିକି ସେ ଯେତେବେଳେ ୱାର୍ କ୍ଷେତ୍ରରେ ଠିକଣା କରିବେ, ଆମେ ଯଦି ଅସ୍ତ୍ର ଥୋଇ ଦେଇ ତାଙ୍କୁ ସରେଣ୍ଡର କରିବୁ, କିଏ ସାହାଯ୍ୟ କରିବ?
ବିଧାନସଭାରେ ମନ୍ତ୍ରୀ ଦାମ ରାଉତଙ୍କର ଅସହାୟ ମନ୍ତବ୍ୟକୁ ନେଇ ସରଗରମ ରାଜ୍ୟ ରାଜନୀତି। କାହିଁକି ସମବାୟ ମନ୍ତ୍ରୀ କହିଲେ ସେ ଅସହାୟ, ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି ବିଜେପି। କହିଛି, ମନ୍ତ୍ରୀ ଅସହାୟ ମାନେ ସରକାର ବି ଅସହାୟ। ତେବେ ବଲାଙ୍ଗୀର ଚିନିକଳ ପ୍ରସଙ୍ଗ ପଛରେ ଦାମବାବୁ କାହାକୁ ଇଙ୍ଗିତ କରିଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡୁଛି।
ସମସ୍ତେ କହିଲେ ଆମର ଦକ୍ଷ ମନ୍ତ୍ରୀ। ମୁଁ କହିଲି, ଏପଟେ କହୁଛନ୍ତି ମୁଁ ଚିନି କଳ ରିଭାଇଭ୍ କରିପାରୁନି, ସେଭଳି ଦକ୍ଷ ମନ୍ତ୍ରୀ ମୁଁ କେମିତି ହେଲି? ମୁଁ ଅଯୋଗ୍ୟ ମନ୍ତ୍ରୀ କୁହନ୍ତୁ।
ମନ୍ତ୍ରୀ ଦାମୋଦର ରାଉତ ଅସହାୟ। ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ନେଇ ସରକାରକୁ ଘେରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି, ମନ୍ତ୍ରୀଙ୍କ ମତ ମାନେ ସରକାରଙ୍କ ମତ। ଗୃହରେ ବାସ୍ତବ କଥା କହିଛନ୍ତି ଦାମବାବୁ। ଆଉ ମନ୍ତ୍ରୀ ଅସହାୟ ମାନେ ସରକାର ବି ଅସହାୟ।
ବାସ୍ତବ ସତ୍ୟ କଥା ଦାମବାବୁ କହିଥାଇ ପାରନ୍ତି, କିନ୍ତୁ ବିଧାନସଭାରେ ଉତ୍ତର ରଖିଲା ବେଳେ ଯେକୌଣସି ମନ୍ତ୍ରୀଙ୍କ ଉତ୍ତରଟା ହେଉଛି ସରକାରଙ୍କ ଉତ୍ତର। ମନ୍ତ୍ରୀ ଯେଉଁ ଦୃଷ୍ଟିରୁ କହିଲେ ତ ଜଣାପଡ଼ୁଛି ସରକାର ବି ଅପାରଗ, ସରକାର ବି ଅସହାୟ ହୋଇପଡ଼ିଛନ୍ତି। ଏକ ବିଚିତ୍ର ରାଜନୈତିକ ସ୍ଥିତି ତିଆରି ହେଇଗଲା କାଲି।
ତେବେ କାହିଁକି ନିଜକୁ ଅସହାୟ ମଣିଲେ ଦାମ ବାବୁ? କାହିଁକି କହିଲେ ସେ ଅଯୋଗ୍ୟ? ଆଗରୁ ସେ ଅସହାୟ ଥିଲେ ନା ଏବେ ହୋଇଯାଇଛନ୍ତି? ରାଜ୍ୟ ଶାସନରେ ଅମଲାଙ୍କ ଗୁରୁତ୍ୱରେ ଅସହାୟ ହୋଇପଡ଼ିଛନ୍ତି କି ଦଳର ଏହି ବରିଷ୍ଠ ନେତା? ପୂର୍ବରୁ ମନ୍ତ୍ରୀଙ୍କ କଥା ଅମଲା ମାନୁନଥିବା ସେ ଖୋଲାଖୋଲି କହିଛନ୍ତି। ଏପରିକି ଅମଲାଙ୍କ ଇଙ୍ଗିତରେ ସରକାର ଚାଲୁଥିବା ବାରମ୍ବାର କହୁଛନ୍ତି। ଏଭଳି ସ୍ଥିତିରେ ଦାମଙ୍କ ଅସହାୟତା ଇଙ୍ଗିତ କରୁଛି ଅମଲାଙ୍କ ଆଡ଼କୁ।
କିଛି କହିବାର ନାହିଁ, ଯାହା କହିଲି ତାହା ହିଁ କହିଲି, ଯାହା ଅନୁଭବ କଲି ତାହା ବି କହିଲି। ମୁଁ ଅନୁମାନରେ କୌଣସି କଥା କରେନି।
କିନ୍ତୁ ବହୁତ ଅଫିସର ଅଛନ୍ତି, ଅଫିସର ବ୍ୟୁରୋକ୍ରାସିଙ୍କ ହାତରେ ଶାସନ ଭାରଟା ଦିଆହେଇଛି ବହୁତ ଦିନ ଧରିକି। ଏଇଟା କ'ଣ ସମସ୍ତେ ଜାଣିନାହାନ୍ତି?
ଦାମଙ୍କ ଅସହାୟତା ପଛରେ ରହିଛି ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। 4 ବର୍ଷରୁ ବନ୍ଦ ପଡ଼ିଥିବା ଏହି ଚିନିକଳକୁ କାହିଁକି କାର୍ଯ୍ୟକ୍ଷମ କରାଯାଉନି ବୋଲି ସମବାୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ। ଆଉ ପରୋକ୍ଷରେ ଦାମ କହିଥିଲେ ସେ ଅସହାୟ। ହେଲେ ଦାମଙ୍କ ଅସହାୟତାର କାରଣ ଯେ ଆଉ କିଛି, ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ପୁଣି ଉଠିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। କିନ୍ତୁ ସବୁ ବିଧାୟକ ନିଜ ନିଜ ଅଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କରିଛନ୍ତି ଦାବି। ଭୋଟ ପାଇଁ ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ପ୍ରସଙ୍ଗ କରିଥିବା ପରି ମନେ ହୋଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗୃହରେ ହଟ୍ଟଗୋଳ ହୋଇଛି। ଯଶୱନ୍ତ ସିଂ କମିଶନ ଅନୁଯାୟୀ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଥିଲା ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। କିନ୍ତୁ ହାଇକୋର୍ଟ ବେଞ୍ଚ ବଲାଙ୍ଗୀର ବଦଳରେ ସମ୍ବଲପୁରରେ ପ୍ରତିଷ୍ଠା ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ। ଆରପଟେ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ବ୍ରହ୍ମପୁରରେ ସ୍ଥାପନ କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ସୂର୍ଯ୍ୟ ପାତ୍ର।
ଆମେ ଆଜି ଦାବି କଲୁ ଯେ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ବଲାଙ୍ଗୀରରେ ହିଁ ହେବା ଉଚିତ, ଯେହେତୁ ସ୍ୱାଧୀନତା ପୂର୍ବରୁ ସେଇଠି ହାଇକୋର୍ଟ କାମ କରୁଥିଲା। ଦ୍ୱିତୀୟ କଥା ହେଲା, ଯଶବନ୍ତ ସିଂ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛି, ସେ ସବୁ ଅଧିକାଂଶ ଗାଇଡ଼ଲାଇନ୍ ବଲାଙ୍ଗୀର ହିଁ ପୂରଣ କରୁଛି।
ଯୋଉ ଯଶବନ୍ତ ସିଂର ଯୋଉ ଦିଆହେଇଥିଲା ରେକମେଣ୍ଡେସନ, ଯୋଉ ଯୋଉ କ୍ରାଇଟେରିଆରେ ରେକମେଣ୍ଡେସନ ସେମାନେ କରିଥିଲେ କୋଉ ଜାଗାରେ ହେବା କଥା, ଯେତିକି ପଏଣ୍ଟ ସେ ଟଚ୍ କରିଥିଲେ, ସେ ସବୁ ପଏଣ୍ଟ ପାଇଁ ସମ୍ବଲପୁର ହେଉଛି ଉପଯୁକ୍ତ ସ୍ଥଳୀ। ତେଣୁ ଆମର ଦାବି ହେଉଛି ପଶ୍ଚିମ ଓଡ଼ିଶାରେ ହଉ, that two ସମ୍ବଲପୁରରେ ହଉ।
ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, RDC headquarter. ଆଗରୁ ଗୋପାଳପୁରରେ ସର୍କିଟ୍ ବେଞ୍ଚ ଥିଲା, ତେଣୁ ବ୍ରହ୍ମପୁରରେ ସର୍କିଟ୍ ବେଞ୍ଚ ହେବା ପାଇଁ ଆମେ ଦାବି କରୁ।
ରାଜ୍ୟ ସରକାର ଜିଲ୍ଲା ପରିଷଦ ନିର୍ବାଚନ ଆଇନରେ କରିଥିବା ସଂଶୋଧନକୁ ହାଇକୋର୍ଟରେ ରାଜ୍ୟ ନିର୍ବାଚନ କମିଶନଙ୍କ ବିରୋଧ ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେପି ଏହି ଆଇନ ନେଇ ପ୍ରଥମେ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହୋଇଥିଲା, ପରେ ଏହି ମାମଲା କୋର୍ଟକୁ ଯାଇଥିଲା ବୋଲି ବିଜେପି କହିଛି। ଆରପଟେ ଏସବୁ ଦଳର ଭଲ ପାଇଁ ହିଁ କରାଯାଉଥିବା କହିଛି ବିଜେଡି।
ଯେଉଁ ସମୟରେ ଆପଣଙ୍କ ନିର୍ବାଚନ ପ୍ରକ୍ରିୟାଟା ଅଧା ଅଧି ସରିଯାଇଛି, ସେ ସମୟରେ ଏଇ ପ୍ରକାର ଗୋଟେ ନୋଟିଫିକେସନ କାଢ଼ିବାଟା ଠିକ୍ ନାହିଁ। ଦ୍ୱିତୀୟ କଥା ହେଲା କି ଯେଉଁ ସମୟରେ ବିଧାନସଭା ଚାଲିଛି, କ୍ୟାବିନେଟକୁ ଆଣ୍ଟିସିପେଟ୍ କରିକିରି ମୁଖ୍ୟମନ୍ତ୍ରୀ ତାଙ୍କ ଗୋଟେ ନିଷ୍ପତ୍ତି ନେଇପାରିବେ। ତା ସତ୍ତ୍ୱେ ଯଦି ବିଧାନସଭା ଯେଉଁ ସମୟରେ ଚାଲିଛି ଆଉ ବ୍ରେକ୍ ଥିଲା ସେ ସମୟରେ ବିଧାନସଭାର, ତାକୁ ବିନା ବିଧାନସଭାରେ ପ୍ଲେସ୍ କରିକିରି ତା ନୋଟିଫିକେସନଟା କାଢ଼ିବାଟା ଠିକ୍ ନାହିଁ ବୋଲିକରି ଆମେ କହିଥିଲୁ।
ନିର୍ବାଚନ କମିଶନ ଜଣାଇ ଦେଇ ପାରିଥାନ୍ତି, ଗୋଟେ ଆଇନ ତିଆରି ହେଲା, ସେ ଆଇନକୁ ତ ସେ ଅସିଦ୍ଧ ବୋଲିକରି ଘୋଷଣା କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଅଦାଲତକୁ ଗଲା, ଆଇନର ତର୍ଜମା ହେଲା, ସେ ସମୟରେ ଆଇନ କ'ଣ, ଆଇନ କିଭଳି ଭାବରେ ବ୍ୟବହାର ହେବା କଥା, ସଂଶୋଧନ ଠିକ ନା ଭୁଲ, ସେ ବକ୍ତବ୍ୟ ସେ ରଖିଛନ୍ତି।
ଜିଲ୍ଲା ପରିଷଦରେ ଯେହେତୁ ଦଳ ସିମ୍ବଲରେ ଜିତିଛନ୍ତି, ଏଇଟା ତିନିଟା ଯାକ ଦଳକୁ ସାହାଯ୍ୟ କଲା। କୌଣସି ଦଳର ବ୍ୟକ୍ତି ଏପଟ ସେପଟ ହେଇପାରିବନି, ତାକୁ ଆଖି ଆଗରେ ଆଇନଟା କଲା। ଆଉ ସେ ଆଇନଟି ସବୁ ଦଳ ପାଇଁ ଭଲ ପାଇଁ ହେଇଛି, ଭଲ କାମରେ ଆଇନଟା ହେଇଛି। ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ସବଜୁଡ଼ିସ୍ ଅଛି, ଯେତେବେଳେ ହାଇକୋର୍ଟ ତା ଉପରେ କ'ଣ ଟିପ୍ପଣୀ ଦେବ ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ।
କିଟ୍ କବ୍ଜାରେ ରଖିଥିବା 18 ଏକର ସରକାରୀ ଜଙ୍ଗଲ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ଏଥିପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଜଙ୍ଗଲ ଜମିକୁ ଦଖଲ କରି Kalinga Institute of Information and Technology ନିର୍ମାଣ କାମ କରିଥିବା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଜଣେ ସାମାଜିକ କର୍ମୀ ସୁବାସ ମହାପାତ୍ର ଏହି ମାମଲା କରିଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପକ୍ଷ ରଖି ସରକାରୀ ଜମିରେ କିସ୍ ଅନୁଷ୍ଠାନ ଖେଳପଡ଼ିଆ କରାଯାଇଥିବା କିଟ୍ ପକ୍ଷରୁ କୁହାଯାଇଥିଲା। ଏହାକୁ ବିରୋଧ କରିଥିଲେ ଆବେଦନକାରୀଙ୍କ ଓକିଲ ଶଙ୍କର ପାଣି। ଖେଳପଡ଼ିଆ ସହିତ ନିର୍ମାଣ କାମ କରାଯାଇଥିବା ଯୁକ୍ତି ବାଢ଼ିଥିଲେ। ଏହାପରେ ଏନ୍ଜିଟି ଏହି ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।